ପାଠ୍ୟପୁସ୍ତକରେ ଗୁରୁତର ତ୍ରୁଟିକୁ ନେଇ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବୀ କଲା ଆମ୍ ଆଦମୀ ପାର୍ଟି। ପାଠ୍ୟପୁସ୍ତକରେ ହୋଇଥିବା ତ୍ରୁଟିକୁ ନେଇ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବୀ କଲା ଆମ୍ ଆଦମୀ ପାର୍ଟି। ଏହାସହ ପୁସ୍ତକଗୁଡ଼ିକୁ ସଂଶୋଧନ କରି ନୂତନ ପୁସ୍ତକ ପ୍ରଦାନ କରିବା, ତଦନ୍ତ କରି ସମ୍ପୃକ୍ତ ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଓ ଭବିଷ୍ୟତରେ ଯେପରି ତ୍ରୁଟି ନ ହୁଏ ଯତ୍ନବାନ ହେବା ପ୍ରସଙ୍ଗକୁ ନେଇ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି ଆମ୍ ଆଦମୀ ପାର୍ଟି ବରଗଡ଼। ଓଡ଼ିଶାର ସରକାରୀ ଶିକ୍ଷା ବ୍ୟବସ୍ଥାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟ ପୁସ୍ତକଗୁଡ଼ିକରେ 122 ପୃଷ୍ଠାରେ ଅନେକ ଗୁରୁତର ତ୍ରୁଟି ସାମ୍ନାକୁ ଆସିଛି, ଯାହାକୁ ନେଇ ରାଜ୍ୟରେ ବିଜେପି ସରକାର ଉପରେ ବିରୋଧୀ ସିଧାସଳଖ ଆକ୍ରମଣ ଆରମ୍ଭ କରିଛନ୍ତି। ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ସରକାର ଖେଳ ଖେଳୁଛନ୍ତି ବୋଲି ଆପ୍ ନେତା ଭବାନୀ ସାହୁ ଅଭିଯୋଗ କରିଛନ୍ତି। ସରକାରୀ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରି ପ୍ରାଇଭେଟ ହାତକୁ ଟେକି ଦେବାକୁ ଷଡ଼ଯନ୍ତ୍ର କରୁଛି ସରକାର ବୋଲି ଶ୍ରୀ ସାହୁ ଅଭିଯୋଗ କରିଛନ୍ତି। ଆଗକୁ ଶିକ୍ଷା ବଞ୍ଚାଅ ଅଭିଯାନ ଆରମ୍ଭ କରିବ ଆମ୍ ଆଦମୀ ପାର୍ଟି ବୋଲି ଶ୍ରୀ ସାହୁ କହିଛନ୍ତି। ଡେପୁଟି କଲେକ୍ଟର ସୁମତି ପଣ୍ଡାଙ୍କୁ ସ୍ମାରକପତ୍ର ଦେବା ସମୟରେ ରାଜ୍ୟ ସମ୍ପାଦକ ଭବାନୀ ସାହୁ, ନାରୀ ନେତ୍ରୀ ମରିୟମ ବାର୍ଲା, ମିଳୁ ନାଗ, ଅସିତ ସାହୁ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟି ରାଜ୍ୟ ସମ୍ପାଦକ। ଆଜି ଆମେ ବରଗଡ଼ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛୁ, ଯେନ୍ଟାକି ଆମର ମାନ୍ୟବର ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ସେଟା କରାହେଇଛେ। ଆଉ ଇହାଦେ ଦେଖୁଥିବେ ଆପଣ, ଯେନ୍ ଶିକ୍ଷା ବ୍ୟବସ୍ଥାରେ ଯେନ୍ ପ୍ରକାରର ତ୍ରୁଟି ରହିଛେ, ଯେନ୍ ହିସାବରେ ବହି ଗୁଡ଼ାକରେ, ପାଠ୍ୟପୁସ୍ତକରେ ବିଭିନ୍ନ ପ୍ରକାର ତ୍ରୁଟି ରହିଛେ, 1700ରୁ ଅଧିକା ତ୍ରୁଟି ଦେଖିବାକେ ମିଳିଛେ। ସେଟାକେ ନେଇକରି ଆମେ ଆଜି ଆମ୍ ଆଦମୀ ପାର୍ଟି ତରଫରୁ, ବରଗଡ଼ ତରଫରୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଏବଂ ସେଥିରେ ମୁଖ୍ୟତଃ ଯେନ୍ ଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍, ତାଙ୍କର ଇସ୍ତଫା ଦାବି କରିଛୁ ଏବଂ ଯେନ୍ ବି ଅଧିକାରୀମାନେ ସେଥିରେ ଅଛନ୍, ସମ୍ପୃକ୍ତ ଅଛନ୍, ତାଙ୍କୁ ତୁରନ୍ତ ନିଲମ୍ବନ କରବାର୍ ଲାଗି ଆମେମାନେ ଡିମାଣ୍ଡ କରୁଛୁ ଏବଂ ସବୁ ଯାହା ବହି ଗୁଡ଼ାକ ତ୍ରୁଟି ରହିଛି, ତାହାକେ ଚେଞ୍ଜ କରିକିରି ସଂଶୋଧିତ ବହି ନୂଆ ଭାବରେ ଛୁଆ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରବାର୍ ଲାଗି କରିଛୁ ଏବଂ ଆଗାମୀ ଭବିଷ୍ୟତରେ ଯେନ୍ତା ଏଇ ପ୍ରକାରର ତ୍ରୁଟି ଯେନ୍ତା ନାଇଁ ରହିବା, ସେଥିର୍ଲାଗି ସରକାର ସଚେତନ ହଉ ବୋଲିକିରି ଆମେମାନେ ଗୋଟେ ମେମୋରାଣ୍ଡମ୍ କରିକିରି ଆଜି ଜିଲ୍ଲାପାଳଙ୍କର ଜରିଆରେ ଗଭର୍ଣ୍ଣରଙ୍କୁ ଦେଇଛୁ। ଆଉ ଆଗାମୀ ଦିନରେ ଶିକ୍ଷାକେ ନେଇକିରି ସରକାରଙ୍କର ଯେନ୍ ଆଭିମୁଖ୍ୟ ରହିଛି, ଯେନ୍ ପ୍ରକାରର ଛାତ୍ରଛାତ୍ରୀମାନଙ୍କୁ ମାନେ ଅପାଠୁଆ କରବାର୍ ଲାଗି, ମୂର୍ଖ ବନାବାର୍ ଲାଗି ଯେନ୍ ସରକାର ଚିନ୍ତା କରୁଛନ୍, ସେଟାକେ ଆମେ ନିନ୍ଦା କରୁଛୁ ଆଉ ଆଶା କରୁଛୁ ଯେ ସରକାର ଜଲ୍ଦି ତାଙ୍କର ମାନେ ଶିକ୍ଷା ପ୍ରତି ଦୃଷ୍ଟି ଦଉ ଏବଂ ପାଠ୍ୟପୁସ୍ତକ ପରିବର୍ତ୍ତନ କରିକି ଛୁଆମାନଙ୍କୁ ଭଲ ଠିକ୍ଠାକ୍ ଯେନ୍ତା ସଂଶୋଧିତ ବହି ମିଳିବା, ସେଥିର୍ଲାଗି ପ୍ରୟାସ କରୁ। ଧନ୍ୟବାଦ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।